ମହାନଦୀର ଅପରୂପ ପ୍ରାକୃତିକ ଶୋଭା, ବ୍ରହ୍ମାଦ୍ରି ପାହାଡ଼ରେ ବିଜେ ଶ୍ରୀ ନୀଳମାଧବଙ୍କ ମନ୍ଦିରର ଅବର୍ଣ୍ଣନୀୟ ଦୃଶ୍ୟ, ଶବର ରାଜା ବିଶ୍ୱାବସୁଙ୍କ ପୀଠ, ବିଶ୍ୱବନ୍ଦ୍ୟ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ଜନ୍ମସ୍ଥାନ ସହ କଳା ସଂସ୍କୃତିରେ ବିମଣ୍ଡିତ ରାଜା ରାଜୁଡ଼ା ଶାସନ ଐତିହ୍ୟରେ ଉଦ୍ଭାସିତ ଆମର ଏହି ଗଡ଼ଜାତ। ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ତତ୍କାଳୀନ ଓଡ଼ିଶା ଏବଂ ବର୍ତ୍ତମାନ ଓଡ଼ିଶାର ଏକ କ୍ଷୁଦ୍ର ଗଡ଼ଜାତ ରୂପରେ ବେଶ୍ ପରିଚିତ। ମହାନଦୀ କୂଳରେ ଲମ୍ବି ଯାଇଥିବା ଇଷ୍ଟର୍ଣ୍ଣ ଘାଟର ଅପୂର୍ବ ସମ୍ଭାର ଆଜି ବି ବେଶ୍ ମନୋରମ। ତେବେ ଆମର ଏହି ଅଞ୍ଚଳ ମହାମଣ୍ଡିତ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଆଦି ରୂପ ପ୍ରଭୁ ଶ୍ରୀ ନୀଳମାଧବ କଣ୍ଟିଲୋକୁ ନେଇ ଏବେ ବି ଏହି ଗଡ଼ଜାତ ରାଜବଂଶର କଳା, ସ୍ଥାପତ୍ୟ, କୀର୍ତ୍ତି ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ବାରି ହୋଇପଡ଼େ। ତତ୍କାଳ ଓଡ଼ିଶାର ଏକ କ୍ଷୁଦ୍ର ଗଡ଼ଜାତ ରାଜ୍ୟ ଖଣ୍ଡପଡ଼ାରେ ଥିବା ରାଜବାଟୀ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏକ ଜାଦୁଲ୍ୟମାନ ଇତିହାସ ବହନ କରୁଥିବା ତାର ପୂର୍ବ ସୁରୀ ଏବଂ ତତ୍କାଳୀନ ଶାସକମାନଙ୍କର ବୀରତ୍ୱ ଏବଂ ପରାକାଷ୍ଠା ରାଜବାଟୀର କୋଣ ଅନୁକୋଣରେ ଦେଖିବାକୁ ମିଳେ। ପ୍ରଥମେ ଏହି ରାଜବଂଶକୁ ମଧ୍ୟପ୍ରଦେଶ ରେବା ରାଜବଂଶର ସୂର୍ଯ୍ୟମଣି ଏବଂ ଚନ୍ଦ୍ରମଣି ନାମକ ଦୁଇ ଭାଇ ପ୍ରତିଷ୍ଠା କରିଥିଲେ। ନୟାଗଡ଼ରେ ଶାସନ କରୁଥିବା ରେବା ବାଘେଲ ରାଜବଂଶର ଦ୍ୱାଦଶ ରାଜା ଥିଲେ ରଘୁନାଥ ସିଂ ନରେନ୍ଦ୍ର। ରାଜା ରଘୁନାଥଙ୍କର ହରିହର, ଯଦୁନାଥ ଏବଂ କୃଷ୍ଣ ବଳିୟାର ସିଂ ନାମରେ ତିନି ପୁଅ ଥିଲେ। 1599 ମସିହାରେ ରଘୁନାଥଙ୍କର ମୃତ୍ୟୁ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ହରିହର ସିଂ ନୟାଗଡ଼ ରାଜସିଂହାସନ ଆରୋହଣ କଲେ। ମଧ୍ୟମ ପୁତ୍ର ଯଦୁନାଥ ସିଂ ମର୍ଦ୍ଦରାଜ ମର୍ଦ୍ଦରାଜ ଉପାଧି ଧାରଣ କରି ଖଣ୍ଡପଡ଼ା ରାଜ୍ୟର ପ୍ରଥମ ରାଜା ଭାବରେ ଅଭିଷିକ୍ତ ହୋଇଥିଲେ। 1599 ମସିହାଠାରୁ 1947 ମସିହା, ଅର୍ଥାତ୍ ଦେଶ ସ୍ୱାଧୀନ ହେବା ଯାଏଁ ମୋଟ 13 ଜଣ ରାଜା ଶାସନ କରିଛନ୍ତି। ଏହି ମହାରାଜାମାନଙ୍କର ଧର୍ମପରାୟଣତା ଏବଂ ପରାକାଷ୍ଠା ଦେଖିବାକୁ ମିଳେ। ରାଜ୍ୟର ବିଭିନ୍ନ ସ୍ଥାନରୁ ବ୍ରାହ୍ମଣମାନଙ୍କୁ, ପଣ୍ଡିତମାନଙ୍କୁ ସେ ସ୍ୱାଗତ କରୁଥିଲେ ନିଜ ରାଜ୍ୟକୁ। ସେଇ ବ୍ରାହ୍ମଣମାନେ ଏହି ରାଜ୍ୟର କଳା ସ୍ଥାପତ୍ୟକୁ ଆହୁରି ପ୍ଲାବିତ କରିଥିଲେ। ସେଇଥିପାଇଁ ତ ଏହି ମାଟିରେ ଜନ୍ମଲାଭ କରିଛନ୍ତି ସାମନ୍ତ ଚନ୍ଦ୍ରଶେଖର ଏବଂ ଦୀନବନ୍ଧୁ ଖାଡ଼େଙ୍ଗୀଙ୍କ ପରି ବରପୁତ୍ର। 1947 ମସିହାଠାରୁ ରାଜତନ୍ତ୍ରର ଅନ୍ତ ଘଟି ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରାଯାଏ। ନୟାଗଡ଼ ବିଧାନସଭା ଆସନ ନୟାଗଡ଼ ଏନ୍ଏସି, ନୟାଗଡ଼ ବ୍ଲକ ଏବଂ ଓଡ଼ଗାଁ ବ୍ଲକର 17ଟି ପଞ୍ଚାୟତକୁ ନେଇ ଗଠିତ। ଭୋଟର ସଂଖ୍ୟା ପ୍ରାୟ 2 ଲକ୍ଷ। 1951 ମସିହାଠାରୁ 2019 ପର୍ଯ୍ୟନ୍ତ 16ଟି ବିଧାନସଭା ନିର୍ବାଚନ ହୋଇଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ାର ଦୁଇ ପରିବାରର ରାଜନୈତିକ ମଇଦାନ। ଖଣ୍ଡପଡ଼ା ରାଜପରିବାର ଏବଂ ଅରୁଣ କୁମାର ପଟ୍ଟନାୟକଙ୍କ ପରିବାର ହାତରେ ରହିଛି ଖଣ୍ଡପଡ଼ାର ଶାସନ। ଯେକୌଣସି ଦଳର ଟିକେଟରେ ଲଢ଼ିଲେ ମଧ୍ୟ ଏହି ଦୁଇ ପରିବାର ଉପରେ ଭରସା କରିଆସୁଛନ୍ତି ଭୋଟର। 1951ରୁ 1967 ଯାଏଁ ଖଣ୍ଡପଡ଼ା ରାଜା ହରିହର ସିଂ ମର୍ଦ୍ଦରାଜ ଭ୍ରମରବର ରାୟ କ୍ରମାଗତ ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଥରେ ସ୍ୱାଧୀନ ଭାବରେ ଏବଂ ତିନିଥର କଂଗ୍ରେସ ଟିକେଟରେ ଲଢ଼ି ଖଣ୍ଡପଡ଼ା ବିଧାୟକ ହୋଇଥିଲେ। ସେହିପରି ରାଜ ପରିବାରର ବିଭୂତିଭୂଷଣ ସିଂ ମର୍ଦ୍ଦରାଜ 1980, 1985 ଏବଂ 1995ରେ ବିଧାୟକ ହୋଇଥିଲେ। ସେହିପରି 2009ରେ ବିଧାୟକ ହୋଇଥିଲେ ବିଭୂତିଭୂଷଣଙ୍କର ପୁଅ ସିଦ୍ଧାର୍ଥ ଶେଖର ସିଂ ମର୍ଦ୍ଦରାଜ। ଅନ୍ୟପଟେ ଅରୁଣ ପଟ୍ଟନାୟକ 1990ରେ ଜନତା ଦଳରୁ ଲଢ଼ି ନିର୍ବାଚିତ ହୋଇଥିବା ବେଳେ ତାଙ୍କ ପତ୍ନୀ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ 2000 ଏବଂ 2004ରେ ନିର୍ବାଚିତ ହୋଇଥିଲେ, ଥରେ ବିଜେଡି ଟିକେଟରେ ଏବଂ ଥରେ ସ୍ୱାଧୀନ ଭାବରେ। ଏବେ ଅରୁଣ ପଟ୍ଟନାୟକଙ୍କ ପୁଅ ଅନୁଭବ ପଟ୍ଟନାୟକ 2014ରେ ନିର୍ବାଚିତ ହୋଇଥିଲେ। 2000, 2009 ଓ 2014ରେ ବିଜେଡି ଟିକେଟରେ ଲଢ଼ି ନିର୍ବାଚିତ ହୋଇଛନ୍ତି ଏହି ଦୁଇ ପରିବାରର ଲୋକେ। ଦଶନ୍ଧି ଧରି ଏହି ଦୁଇଟି ପରିବାର ଉପରେ ଭରସା କରିଆସୁଥିଲେ ଏଠିକାର ଭୋଟର। ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ 2009ରେ କଂଗ୍ରେସ ଦଳରୁ ଏବଂ 2014ରେ ତାଙ୍କ ନିଜ ଦଳରୁ ଲଢ଼ି ହାରିଥିବା ବେଳେ 2019ରେ ବିଜେଡି ଟିକେଟରୁ ନିର୍ବାଚିତ ହୋଇଥିଲେ। ସୌମ୍ୟରଞ୍ଜନ ବିଜେଡିରେ ସାମିଲ ହେବା ପରେ କଂଗ୍ରେସ ଏକ ପ୍ରକାର ଅସ୍ତିତ୍ୱ ହରାଇଥିଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ। ବର୍ତ୍ତମାନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଖୋଜୁଛି ନୂଆ ମୁହଁ। ଏହି ପାରିବାରିକ ରାଜନୀତିଠାରୁ ଅଲଗା ଚାହୁଁଛନ୍ତି ଭୋଟର, ଯିଏକି ତାଙ୍କର ଆଶା, ଭରସା ଭବିଷ୍ୟତ ଭାବରେ ଏବଂ କିଛି ନୂଆ ଯୋଜନାକୁ ସାକାର କରିବା ପାଇଁ ଆଗେଇ ଆସିବ। ନୂଆ ରୂପ, ନୂଆ ଚେହେରା ଏବଂ ଭିନ୍ନ କିଛି କରି ଦେଖାଇବା ଆଶାକୁ ନେଇ ଖଣ୍ଡପଡ଼ା ଖୋଜୁଛି ନୂଆ ବିଧାୟକ। ଗଣତନ୍ତ୍ର ଶାସନରେ ପାରିବାରିକ ରାଜନୀତି ଶୁଭଙ୍କର ନୁହେଁ, ତେଣୁ ଖଣ୍ଡପଡ଼ାର ଜନମତ ଚାହେଁ ନୂଆ ଚେହେରା।
ଆମର ବାଇଗୁଣିଆ ପଞ୍ଚାୟତ, ବୋରଗାଁ। ମୁଁ ହେଉଛି କୈଳାସ ପ୍ରଧାନ।
ଆପଣ ଏ ଖଣ୍ଡପଡ଼ା ନିର୍ବାଚନକୁ ନେଇ ମତାମତ କ'ଣ କହିବେ ଟିକେ?
ମତାମତ ସମୟ ଆସୁ, ଦେଖିବା କ'ଣ କହିବା।
ତ ସମୟ ଫିରି ଗୋଟେ ତ କ'ଣ ଗୋଟେ ଲୋକ ଭାବନା ଆପଣଙ୍କର ଥିବ।
ହଁ, ସେମିତି ସ୍ଥିତି ତ ଆସିନି, ଆସିଲେ ଆସିଲା ପରେ ଯାହା ଦେଖିବା।
ଆଉ ଆପଣଙ୍କର ମାନେ ମତଲବ ନେତାଙ୍କ ପୁଅ ନେତା ହଉ ଚାହୁଁଛନ୍ତି ନା ନାଇଁ ଅନ୍ୟ ଏକ ନୂଆ ମୁହଁ ମାନେ କରିବା ପାଇଁ ଚାହୁଁଛନ୍ତି?
ଆଉ ନୂଆ ମୁହଁ କରିବା ପାଇଁ ଚାହୁଁଛୁ।
ତ ଫିର୍ ବି ଆପଣ ଆମର ହେଉଛନ୍ତି, ଆମର ତିନୋଟି ହିଁ ଦଳ ହିଁ ପ୍ରାଧାନ୍ୟ ନେଉଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ, କାହାକୁ ଆପଣ ନେବା ପାଇଁ ମତଦାନ କରୁଛନ୍ତି?
ତଥାପି ବିଜେଡ଼ି ଶାସନ ତ ଆଜି ପର୍ଯ୍ୟନ୍ତ ଚାଲିଥିଲା, ଦେଖିବା ଏଥର ନୂଆ ଟିକେ ଦେଖିବା, ବିଜେପି କି ଲକ୍ଷ୍ୟ କରିଛୁ ଆଉ।
ନେତା ପୁଅ ନେତା ହେବାକୁ ଚାହୁଁଛନ୍ତି ନା ନାଇଁ ଅନ୍ୟ ଏକ ଜଣେ ହେଲେ ଭଲ ହେବ ବୋଲି ଚାହୁଁଛନ୍ତି?
ଅନ୍ୟ ଜଣେ ନୂଆ ହେବା ଦରକାର।
ନୂଆ ହେବା ଦରକାର। ତାହେଲେ ଆପଣଙ୍କର ଗାଁର ସବୁ ସମ୍ବନ୍ଧ ସରପଞ୍ଚ ସବୁ କେଉଁ ଦଳ ଆସିକି ଭଲ କାମ କରୁଛନ୍ତି ବୋଲି ଆପଣ ଭାବିଛନ୍ତି?
ସବୁ ଦଳର କାମ ଠିକ୍। ଯିଏ ଆସିକି ଉପାଧିରେ ପହଞ୍ଚିଲା, ସିଏ ତା ଦଳ ପାଇଁ ଏମିତି କାମ କଲା। ଏମିତି ଦଳ ମଳ ଏମିତି କିଛି ନାହିଁ, ସମୂହ କାମ ଚାଲୁଛି।
ଆମର ବାଘୁଆପଲ୍ଲୀ ଗ୍ରାମ ପଞ୍ଚାୟତ, ବାଘୁଆପଲ୍ଲୀ। ମୋ ନାଁ ଯୋଗୀ ନାୟକ।
ତ ଆପଣ ଏଇ ଖଣ୍ଡପଡ଼ା ନିର୍ବାଚନକୁ ନେଇ ମତାମତ କ'ଣ ରଖିଛନ୍ତି?
ରାଜନୀତି ଚାଲିଛି ସେଇଭଳି ଆଉ ଯାହା କଂଗ୍ରେସ, ବିଜେଡ଼ି, ବିଜେପି ସବୁ ଚାଲିଛି ଆଉ ଏଇଭଳି ଅଛି ସବୁ ଆଉ।
ଆପଣ ଚାହୁଁଛନ୍ତି ନେତାଙ୍କ ପୁଅ ନେତା ହୁଅନ୍ତୁ ନା ଅନ୍ୟ ଏକ ଜଣଙ୍କ ମୁହଁ ନେତା କରିବାକୁ ଚାହୁଁଛନ୍ତି?
ନେତା ହେଲେ ଭଲ, ନ ହେଲେ ଭଲ, ଆମକୁ କିଏ ଆଉ ପଚାରୁଛି କି?
ଏଥର କାହାକୁ ଭୋଟ ଦେବାକୁ ମାନେ ସମର୍ଥନ କରୁଛନ୍ତି ସବୁ, ମାନେ କଂଗ୍ରେସ ନା ବିଜେପି ନା ବିଜେଡ଼ି, କାହାକୁ ଦେବାକୁ ଆପଣ ସମର୍ଥନ କରୁଛନ୍ତି?
ସମର୍ଥନ ଏଇନି କାହାକୁ ନାହିଁ, ବାଛ କାହାକୁ କଲେ ସମସ୍ତଙ୍କୁ ତା ଉପରେ କରିବା ପାଇଁ।
ଯେହେତୁ ଏଇ ତିନୋଟି ଦଳ ମୁଖ୍ୟତଃ, କାହାକୁ ଗୋଟେ ସିଦ୍ଧାନ୍ତ ନେଇଥିବେ ଆପଣ ଦେବା ପାଇଁ?
ଯୁଆଡ଼େ ଆଜ୍ଞା ଛତା ହବ ଦେଖିବା, ଛତା ଦେଖା ହବ, ଯୁଆଡ଼େ ବର୍ଷା ଆସିବ।
ଆମ ଖଣ୍ଡପଡ଼ାର ରାଜନୀତି ବିଷୟରେ ଆପଣ କ'ଣ କହିବେ?
ନାଇଁ, ଖଣ୍ଡପଡ଼ାରେ ତ ରାଜନୀତି ନାହିଁ କହିଲେ ଚଳେ। ଏ ଖାଲି ଗୋଷ୍ଠୀ କନ୍ଦଳ, ପରସ୍ପର ପଛରେ ପରସ୍ପର ରହିକି ଖଣ୍ଡପଡ଼ା କନଷ୍ଟିଚୁଏନ୍ସିର କୌଣସି ଉନ୍ନତି ଗତ 5 ବର୍ଷ ଭିତରେ ହେଇନି କି ହେବାର ବି ଆଶା ନାହିଁ। ବର୍ତ୍ତମାନର ବିଧାନସଭା ସଦସ୍ୟ ସମରଞ୍ଜନ ପଟ୍ଟନାୟକ ନିହାତି ଭଲ ଲୋକ ଥିଲେ ବି ପର କଥାରେ ଶୁଣିକି କୌଣସି କାମରେ ସେ ଆଗେଇ ପାରୁନାହାନ୍ତି କି କୌଣସି କାମ ହେଉନାହିଁ। ବର୍ତ୍ତମାନ ସେ ସରକାର ବିରୋଧୀ ସ୍ଥାନକୁ ମଧ୍ୟ ସ୍ଥାନିତ ହୋଇସାରିଲେଣି। ଆଉ ଯେଉଁମାନେ ବର୍ତ୍ତମାନ ଆହୁରି ଉଙ୍କି ମାରିଛନ୍ତି, ସେମାନଙ୍କ ମଧ୍ୟରେ ଭଲ ମୁହଁ ଦେଖାଯାଉନାହାନ୍ତି। ତେଣୁ ଭଗବାନ ରକ୍ଷା କରିବେ ଖଣ୍ଡପଡ଼ାକୁ। ଯଦି ଖଣ୍ଡପଡ଼ାରେ ଭଲ କ୍ୟାଣ୍ଡିଡେଟ୍ ବା ଉନ୍ନତ ମସ୍ତିଷ୍କର କ୍ୟାଣ୍ଡିଡେଟ୍ ନ ଆସନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଜଣେ ବିଧାନସଭା ସଦସ୍ୟ ଭଲ ପାଇବା ନାହିଁ।
ତେଣୁ ଆମେ ଏବେ ଚାହୁଁଛେ କ'ଣ, ନୂଆ ନା ସେଇ ପୁରୁଣାକୁ ଦେବାକୁ?
ନାଇଁ, ପୁରୁଣା ତ ମୋଟେ ଚାହୁଁନାହୁଁ। ଆମେ ନୂଆ ଚାହୁଁଛୁ, ଭଲ ଲୋକ ଚାହୁଁଛୁ, ଯିଏକି ମୋ ଖଣ୍ଡପଡ଼ା ବୋଲି ଭାବିକି କାମ କରିବ, ମୋ କଣ୍ଟିଲୋ ବୋଲି ଭଳି କାମ କରିବ, ପାଖରେ ଏତେ ଐତିହ୍ୟ ଜିନିଷ ଅଛି ତାକୁ ଉଠେଇ ପାରିବ। ଗୋକୁଳାନନ୍ଦ ହଉ, ନୀଳମାଧବ ପୀଠ ହଉ, ଯୋଗୀ ଯୋଗାଣୀ ପୀଠ ହଉ, ଯେଉଁ ଜାଗା ହଉ, ଯୁଆଡ଼େ ଯିବ ସବୁଆଡ଼େ ସଂସ୍କୃତି ଭରପୁର ରହିଛି। ଆକୁ କାହାର ଲକ୍ଷ୍ୟ ନାହିଁ। ତେଣୁ ଆକୁ ଉଠେଇବାକୁ ହେଲେ ନିହାତି ଗୋଟେ ଅଧ୍ୟବସାୟ ଥିବା ଲୋକ ଦରକାର, ଯାହାର ମନରେ ଖଣ୍ଡପଡ଼ାର ଉନ୍ନତି ସ୍ଥାନିତ ହେଇକି ଥିବ। ତାକୁ ଆଉ ଜଣକୁ ଖୁଆଇକି ପିଆଇକି କହିକି ଏକଥା କରିପାରିବା କେବେ ସମ୍ଭବ ନୁହଁ। ଆଉ ଅନ୍ୟ କଥା କହିବାକୁ ଗଲେ, ଗତ 5 ବର୍ଷ କାଳ ଲୋକମାନେ ମାନେ କିଏ କେଉଁ ଦଳର ବୋଲି ଜାଣିବା ଦରକାର ପଡ଼ିଲାନି, କାହିଁକିନା କୌଣସି କାମ ହୋଇନାହିଁ। ଯେଉଁ କାମ ବର୍ତ୍ତମାନ ସରକାରଙ୍କ ତରଫରୁ ହେଉଛି, ସେଥିରେ ବି ଆନ୍ତରିକତା ବହୁତ କମିଯାଉଛି। ସେଟାକୁ ବି ସମସ୍ତେ କେହି ଦେଖୁନାହାନ୍ତି। ତେଣୁ କାମ ଯାହା ହେବା, ଯେଉଁ ରେଞ୍ଜରେ ହେବା କଥା ସେ ରେଞ୍ଜରେ ହେଉନାହିଁ, ଯେଉଁ ସମୟ ଭିତରେ ହେବା କଥା ସେ ତା ହେଇପାରୁନାହିଁ। ଯାହା ଭାବୁଛନ୍ତି ଲୋକମାନେ ତାହା ପାଉନାହାନ୍ତି। ସବୁ ପ୍ରକାର ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଖଣ୍ଡପଡ଼ା କନଷ୍ଟିଚୁଏନ୍ସି ଚାଲିଛି।
ଚନ୍ଦ୍ରଶେଖର ସ୍ୱାଇଁ, ଘର ହେଲା ସିଧାମୂଳା, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ।
ଆଚ୍ଛା, ଆମର ଯେଉଁ 2024 ନିର୍ବାଚନ ଯେଉଁ ଆସୁଛି, ବିଧାନସଭା ନିର୍ବାଚନ, ସେ ବିଷୟରେ କ'ଣ କହିବେ?
ଆଜି ଯାଏ ଖଣ୍ଡପଡ଼ାରେ ଯେତେ ଜଣ ବିଧାୟକ ନିର୍ବାଚିତ ହେଇଗଲେଣି, ବଡ଼ ବଡ଼ ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ଠକିବା ତ କିଛି ନାହିଁ। ଗୋଟେ ସାଧାରଣ ଛୁଞ୍ଚି କାରଖାନାଟେ କରିବା ପାଇଁ ବି ଏମାନେ ଅସମର୍ଥ।
ଲୋକଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେବେ, ନିର୍ବାଚନୀ ବୈତରଣୀ ପାରି ହେଇଗଲେ ହାତୀ ଦେବି, ଘୋଡ଼ା ଦେବି, କିନ୍ତୁ କାହା କଥା ଶୁଣିବେନି କି ତାଙ୍କର ମନେ ପଡ଼ିବନି କି ଲୋକମାନଙ୍କ ପାଖକୁ ବି ଆସିବାଟା ସମ୍ଭବ ହେଇପାରୁନି। ତେଣୁକରି ଯେଉଁମାନେ ବି ଆଜି ଶାସନ ଗାଦିରେ ବସିକି ଗଲେଣି, ସେମାନେ ଲୋକଙ୍କୁ ଖାଲି ଭଣ୍ଡେଇବା ଛଡ଼ା ଆଉ କିଛି କାମ ନାହିଁ ତାଙ୍କର। ନା ଏଠି ଚାଷୀ ପାଇଁ ଜଳସେଚନ ସୁବିଧା ଅଛି, ନା ଇଲେକ୍ଟ୍ରିର ସୁବିଧା ଅଛି, ନା ଏଠି ରାସ୍ତାଘାଟର ଦୁରାବସ୍ଥା, ଶିକ୍ଷାର ଦୁରାବସ୍ଥା, ସବୁକିଛିର ଦୁରାବସ୍ଥା। ଏଠି ସିଧାମୂଳା ଗୋଟେ ଗୋକୁଳାନନ୍ଦ ପର୍ଯ୍ୟଟନ କ୍ଷେତ୍ର ହୋଇଥିଲେ ମଧ୍ୟ ଏଠିକି ମାନେ ସରକାରଙ୍କର ଦୃଷ୍ଟି ଆଢ଼ୁଆଳରେ ରହିଯାଉଛି। ଏଠି ଗୋଟେ ଟଙ୍କାଟିଏ ବି ଏଠିକି ସାହାଯ୍ୟ କରିବାର ନାହିଁ କି ସହଯୋଗ କରିବାର ନାହିଁ। ଏମିତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଜିଲ୍ଲା ମାନେ ମରୁଡ଼ି ତଥା ବନ୍ୟା ପ୍ରଭାବିତ ଅଞ୍ଚଳ ହୋଇଥିଲେ ମଧ୍ୟ ତା'ର ସ୍ଥାୟୀ ପ୍ରତିକାର କେହି କରିବାର ନାହିଁ। ତେଣୁକରି ଆମେ ଚାହୁଁଛୁ ସଚେତନ ଭୋଟର ହିସାବରେ ଆଜି ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଦିଆଯାଇକି ଖଣ୍ଡପଡ଼ାରେ ସେ ଯେମିତି ସମସ୍ତଙ୍କର ଉନ୍ନତି କରିପାରିବ, ସେଇ କଥା ଆମେ ଚାହୁଁଛୁ ସମସ୍ତେ। ମୁଁ ଏତିକି କହୁଛି।
ମୁଁ ବାଇଣ୍ଡ ପଞ୍ଚାୟତ ବୋରଗାଁ, ମୋ ନାଁ ହେଉଛି ସାଗର ନାୟକ।
ଆପଣ ଆଜିର ଏ ଯେଉଁ ଖଣ୍ଡପଡ଼ା ରାଜନୀତି ସମୀକରଣକୁ ନେଇ ମତ କ'ଣ ରଖିଛନ୍ତି ଆପଣ?
ମତାମତ ସେମିତି କିଛି ନାହିଁ, ଏମିତି ପରିସ୍ଥିତି ଆସିଲେ ମତାମତ ଯାହା ବାହାରିବ, ଦେଖିବୁ ତା ଭାବରେ କ'ଣ କେଉଁ ଦଳ କେମିତି ଆସୁଛି, କ'ଣ ହେଉଛି, ଦେଖାଦେଖି ଅଛି ସେଥିରେ।
ଆଉ ଗୋଟାଏ କଥା, ଆପଣ ଗୋଟାଏ ନେତାଙ୍କ ପୁଅ ନେତା ହଉ ଚାହୁଁଛନ୍ତି ନା ଅନ୍ୟ ଏକ ଜଣେ କ'ଣ ନେତା ଚେଞ୍ଜ ହେଲେ ଆପଣ ଚାହୁଁଛନ୍ତି ଭଲ ହେବ ବୋଲି?
ନାଇଁ ନାଇଁ ନାଇଁ, ସେମିତି ତ ଏଇ ନୂଆ ମୁହଁ ଦେଖିଥିଲେ ଗୋଟେ, ଏଇ ଦେଖିଥିଲେ ସୌମ୍ୟରଞ୍ଜନ ଦେଖିଥିଲେ ନୂଆ ମୁହଁ, ତା ପତା ନାହିଁ ନା ଇଏ ନାହିଁ, ତା ସେ କୁଆ ଗଲା ନିଭିଗଲା କଥା, ଆଉ ପାଇଲୁନି ତାକୁ। ଆଉ ନୂଆ ମୁହଁ ଦେଖି କ'ଣ, ଯେଉଁ ଲୋକ ନେତା ହେଇଛି କି ସେମାନେ ରାଜନୀତିର ଇଏ ଜାଣିବେ, ପ୍ରଜାଙ୍କ ଦୁଃଖ ସେମାନେ ବୁଝିବେ। ଆଉ ନୂଆ ଲୋକ ଦେଖି କ'ଣ ଆଉ ଥରେ ପସ୍ତେଇବୁ?
ଏଥର କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି? କଂଗ୍ରେସ ନା ବିଜେପି ନା ବିଜେଡି? ତିନି ଦଳ ହିଁ ତ ପ୍ରାଧାନ୍ୟ ଅଛନ୍ତି, କାହାକୁ ମତାମତ ନେଉଛନ୍ତି?
ବର୍ତ୍ତମାନ ବିଜେଡ଼ି ଚାଲିଛି ତ ବିଜେଡ଼ିକି ଦେବୁ।
ବିଜେଡ଼ିକି ଦେବେ। ଆଉ ସରମଜନ ବିଜେଡ଼ି ଭଲ କାମ କରୁଛି ଆମ ଓଡ଼ିଶାରେ ନା ନାଇଁ କରୁନାହାନ୍ତି?
ହଁ, କାମ ଠିକ୍ ଅଛି।
କାମ ଠିକ୍ ଚାଲିଛି ନା? ସହଯୋଗ ସହଯୋଗତା ସବୁ ମିଳୁଛି ଆପଣଙ୍କୁ ତ? ବିଜେଡ଼ି ଆସିଲେ ଆପଣଙ୍କୁ ଭଲ ହେବ ବୋଲି ଭାବୁଛନ୍ତି?
ହଁ।
ମୋ ନାଁ ଯୁଗଳ କିଶୋର ନାୟକ, ପିତା କୁଞ୍ଜ ନାୟକ, ସାପୋଷ୍ଟ ସିଧାମୂଳା, ଥାନା ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼।
ଆପଣ ଆମ ଯେଉଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିଷୟରେ କ'ଣ କହିବେ?
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଆମର ଯେତେକ MLA, MP ଆଉଛନ୍ତି, ସେ ନିଜ ସ୍ୱାର୍ଥରେ ଜଡ଼ିତ ହେଇକି ଯାଉଛନ୍ତି। କୌଣସି ଆମର ଏଠି ଗୋକୁଳାନନ୍ଦଙ୍କର ପର୍ଯ୍ୟଟନ କେନ୍ଦ୍ର ଅଛି, ହାଇସ୍କୁଲ ଅଛି, ମାଇନର ସ୍କୁଲ ଅଛି, ମନ୍ଦିର ଅଛି, କୌଣସି କାମ କିଛି ହେଉନି। ଆଉ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଯାକ ସବୁ ଗାଁରେ ସବୁଆଡ଼େ ଦେଖିଲେ ଏଇଆ। ମୋର ବୟସ 80 ପାଖାପାଖି, ମୁଁ ଯାହା ଅନୁଭୂତି କଲିଣି, 5 7ଟା MLA ଯିଏ ଯାଉଛନ୍ତି ନିଜ ସ୍ୱାର୍ଥରେ ଜଡ଼ିତ ହେଇକି ଯାଉଛନ୍ତି। ତେଣୁକରି ଆମର ଭବିଷ୍ୟତ ପାଇଁ ନୂଆ କ୍ୟାଣ୍ଡିଡେଟ୍ ଦରକାର, ଯିଏକି ନିରପେକ୍ଷ ବିଚାର କରିକି ନିର୍ବାଚନ ମଣ୍ଡଳୀରେ କାମ ଦାମ ଭଲ ମନ୍ଦ ଦୁଃଖୀ ରଙ୍କି ସମସ୍ତଙ୍କର ସେବା ସୁସେବା କରିବେ।
ତାମାନେ ଆମେ ଏଇ ଯେଉଁ ପୁରୁଣା ନେତା ଚାହୁଁଛେ ନା ନୂଆ ଅଛି?
ନାଇଁ, ନୂଆ ନେତା ଆମର ଦରକାର। ପୁରୁଣା ସବୁ ଜାଣି ସାରିଲୁଣୁ ସମସ୍ତଙ୍କ ଷ୍ଟୋରି। ଏଣିକି ନୂଆ ନୂଆ ସବୁ ଟୋକା ରାଜନୀତି ବାହାରିଲାଣି, ଆଉ ନୂଆ ଲୋକ ଦରକାର, ସାଧୁବାଦୀ ହେଇଥିବ ଆଉ ଲୋକଙ୍କ ସାଥିରେ ଚଳ ବିଚଳ ଭଲ ମନ୍ଦ ସବୁ ବୁଝି ପାରୁଥିବ।
Bureau report, live life Odia.